ତ ଦର୍ଶକ ବନ୍ଧୁ, ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣଙ୍କୁ ଯାହାକି ପିଏମ୍ କିସାନ ଯୋଜନାର ଟଙ୍କାଟି ମିଳୁଥାଏ, ଆପଣଙ୍କୁ 21 ନମ୍ବର କିସ୍ତି ଟଙ୍କା ମିଳିଛି। ତା ସହିତ ଆପଣ ଯଦି ପିଏମ୍ କିସାନ ଯୋଜନାର ଯାହାକି ନୂଆ ଚାଷୀ ଅଟନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଖୁସି ଖବର, ଯାହାକି ଆପଣଙ୍କୁ ପିଏମ୍ କିସାନ ଯୋଜନାର 22 ନମ୍ବର କିସ୍ତି ଆପଣଙ୍କୁ ଯାହାକି ମାର୍ଚ୍ଚ ମାସ 13 ତାରିଖ 22 ନମ୍ବର କିସ୍ତି ଟଙ୍କା 2000 ଟଙ୍କା, 4000 ଟଙ୍କା, 6000 ଟଙ୍କା, 8000 ଟଙ୍କା, 10,000 ଟଙ୍କା, ଦରକାର ପଡ଼ିଲେ ବି 30,000 ଟଙ୍କା ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ, ଯାହାକି ପ୍ରତ୍ୟେକଟି ଚାଷୀ ଓଡ଼ିଶା ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣଙ୍କୁ ପିଏମ୍ କିସାନ ଯୋଜନାର ଆଦୌ ଟଙ୍କାଟି ମିଳୁନାହିଁ, ତାହେଲେ ଆପଣ ଜାଣିଥିବେ ପ୍ରତ୍ୟେକଟି ଚାଷୀକି 22 ନମ୍ବର କିସ୍ତି ଟଙ୍କା ସହିତ ଯାହାକି 1ରୁ 22 ନମ୍ବର 44,000 ଟଙ୍କା ଆପଣଙ୍କ ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯାଇଛି। ଆପଣ ଯଦି 21 ନମ୍ବର କିସ୍ତି ଟଙ୍କାଟି ମିଳିଛି, ତାହେଲେ ଆପଣଙ୍କୁ 22 ନମ୍ବର କିସ୍ତି ଟଙ୍କାଟି ଆପଣଙ୍କୁ ଯାହାକି ସିଧାସଳଖ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ, ଯାହାକି 13 ତାରିଖ ଯାହାକି ଆପଣଙ୍କୁ ଟଙ୍କାଟି କ୍ରେଡ଼ିଟ୍ କରାଯିବ, ଯାହାକି ଗୁରୁବାର ଦିନ 10ଟାରୁ 11ଟା ଭିତରେ ଆପଣଙ୍କ ଆକାଉଣ୍ଟରେ ଯାହାକି ଟ୍ରାନ୍ସଫର୍ କରାଯିବ ବୋଲି ଯାହା ସୂଚନା ମିଳିଛି। ତା ସହିତ ପିଏମ୍ କିସାନ ଯୋଜନାରେ ଯାହାକି ଦେଖନ୍ତୁ, ବର୍ତ୍ତମାନ ପାଇଁ ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ପାଇଁ ଉପଲବ୍ଧ କରାଯାଇଛି ପିଏମ୍ କିସାନ ଯୋଜନାର 22 ଇନଷ୍ଟଲମେଣ୍ଟ ମାର୍ଚ୍ଚ ମାସ, ଯାହାକି ଆପଣଙ୍କୁ ଟଙ୍କାଟି 13 ତାରିଖରେ ମିଳିବ ବୋଲି। ଦେଖନ୍ତୁ, ଏଇଠି 13 ତାରିଖରେ ମିଳିବ ବୋଲି ବର୍ତ୍ତମାନ ପାଇଁ ଯାହାକି ପିଏମ୍ କିସାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆପଣ ମଧ୍ୟ ଚାହିଁଲେ ଆପଣ ଚେକ୍ କରିପାରିବେ। ଯାହାକି ଏଥର 9 କରୋଡ଼ରୁ ଅଧିକ ଚାଷୀଙ୍କୁ ଯାହାକି ଟଙ୍କାଟି ଦିଆଯାଉଛି, ଯାହାକି 13,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯାହାକି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଭାରତର କୋଣ କୋଣରେ ଥିବା ଚାଷୀ ଭାଇମାନଙ୍କ ଆକାଉଣ୍ଟରୁ 2000, 4000, 6000, 10,000 ସମସ୍ତ କିସ୍ତି ଟଙ୍କା କ୍ରେଡ଼ିଟ୍ କରାଯିବ। ସେହିଭଳି ପିଏମ୍ କିସାନ ଯାହାକି ତରଫରୁ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ତିନୋଟି ବଡ଼ ଇନଫର୍ମେସନ୍ ଆସିଥିଲା। ଆପଣ ଯଦି ସେ ତିନୋଟି କ୍ରାଇଟେରିଆ କମ୍ପ୍ଲିଟ୍ ଯାହାକି କରିଦେଇଛନ୍ତି, ତା ସହିତ ଆପଣ ଜାଣିଥିବେ ତିନୋଟି କ୍ରାଇଟେରିଆ ମଧ୍ୟରେ eKYC, ତାପରେ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ, ତା ସହିତ ଆପଣଙ୍କର ଯାହାକି ଲ୍ୟାଣ୍ଡ ସିଡ଼ିଂ, ଏ ତିନୋଟି ଅପଡ଼େଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିସାନ ଯୋଜନାର 22 ନମ୍ବର କିସ୍ତି ଟଙ୍କାଟି ଆପଣଙ୍କୁ ମାର୍ଚ୍ଚ ମାସ 13 ତାରିଖ ଗୁରୁବାର ଦିନ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ ବୋଲି ଯାହା ସୂଚନା ଦିଆଯାଇଛି। ସେହିଭଳି ଯାହାକି ଏଥର ଓଡ଼ିଶାର ଚାଷୀ ଭାଇମାନଙ୍କ ଯେଉଁ ନୂଆକାରୀ ଚାଷୀ ଅଟନ୍ତି, ସେମାନେ ସିଏମ୍ କିସାନ ଯୋଜନାରେ ଆପ୍ଲାଏ କରିଥିଲେ, ବର୍ତ୍ତମାନ ପାଇଁ ଯାହାକି ପିଏମ୍ କିସାନ ଯୋଜନାରେ ଯାହାକି ଟଙ୍କାଟି କ୍ରେଡ଼ିଟ୍ କରାଯିବ। ଯାହାକି ଆପଣଙ୍କୁ କେତେ ଟଙ୍କା ମିଳିଛି, ଆମ କମେଣ୍ଟ ବକ୍ସରେ ଆପଣ ଆମକୁ ଜଣାନ୍ତୁ। ଆମେ ଯାହାକି ଆପଣଙ୍କ କମେଣ୍ଟର ଶୀଘ୍ର ଯାହାକି ରିପ୍ଲାଏ ଦେଇପାରିବୁ। ତା ସହିତ ଜାଣିଥିବେ, ପିଏମ୍ କିସାନ ଯୋଜନାରେ ପ୍ରତ୍ୟେକଟି 4 ମାସରେ ଗୋଟିଏ କିସ୍ତି 2000 ଟଙ୍କା ଦିଆଯାଇଛି। ସେଇଭଳି ଆପଣ ଜାଣିଥିବେ, ଯାହାକି ପ୍ରତ୍ୟେକଟି ତିନି ଯାହାକି ବର୍ଷରେ ତିନୋଟି କିସ୍ତିରେ 6000 ଟଙ୍କା ମୋଟ ପ୍ରତ୍ୟେକଟି ଚାଷୀକି ସେଇଭଳି ଟଙ୍କାଟି ଦିଆଯାଇଛି। ସେଇଭଳି ଆପଣ ପିଏମ୍ କିସାନ ଯୋଜନାର ପ୍ରତ୍ୟେକଟି କିସ୍ତି ପାଉଛନ୍ତି କି ନାହିଁ, କୌଣସି ଟ୍ରବୁଲ୍ ଅଛି, ତାହେଲେ ଆପଣ ଯାହାକି ଆମକୁ ଜଣାଇ ପାରିବ। ତା ସହିତ ଆମ ଚ୍ୟାନେଲକୁ ଆପଣ ଯଦି ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟି ନିହାତି ଗୋଟିଏ ଲାଇକ୍ କରିଦିଅନ୍ତୁ। ପିଏମ୍ କିସାନ ଯୋଜନାର ଟଙ୍କାଟି ଆପଣଙ୍କୁ ଯାହାକି ମାର୍ଚ୍ଚ ମାସ 13 ତାରିଖ 22 ନମ୍ବର କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ଏହା ଥିଲା ବଡ଼ ଇନଫର୍ମେସନ୍। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।